72 ମସିହାରେ ମରାଠାର ପ୍ରଖ୍ୟାତ ନାଟ୍ୟକାର ବିଜୟ ତେନ୍ଦୁଲକରଙ୍କ ରଚିତ ନାଟକ ସଖାରାମ ବାଇଣ୍ଡର ବିଶ୍ୱ ନାଟ୍ୟ ଜଗତର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଥମ ମଞ୍ଚନରୁ ବିବାଦୀୟ ସଂଳାପ ଓ ସାମାଜିକ ଶାଳୀନତାର ମର୍ଯ୍ୟାଦା ଭଙ୍ଗ ଆରୋପରେ 1974 ମସିହା ପର୍ଯ୍ୟନ୍ତ ମହାରାଷ୍ଟ୍ର ସେନ୍ସର ବୋର୍ଡ ଦ୍ୱାରା ବ୍ୟାନ୍ ହୋଇଥିଲେ ମଧ୍ୟ ବମ୍ବେ ହାଇକୋର୍ଟଙ୍କ ଆଦେଶର ଶୁଣାଣି ପରେ ଦେଶ ବିଦେଶରେ ଏହି ନାଟକଟି ମଞ୍ଚସ୍ଥ ହୋଇ ଲୋକପ୍ରିୟତା ହାସଲ କରିଥିଲା। କାହାଣୀଟି ହେଲା, ସଖାରାମ ଏକ ପ୍ରେସ୍ରେ ବହି ବାଇଣ୍ଡିଂର କାମ କରେ। ସେ ବିଚାରିତ ସମାଜ ବ୍ୟବସ୍ଥା ପ୍ରତି ବିଦ୍ରୋହାତ୍ମକ ବିଚାର ରଖେ, ଯେପରିକି ମିଥ୍ୟା ଆଚରଣ, ପ୍ରବଞ୍ଚନା ଇତ୍ୟାଦି। ପତି ପରିତ୍ୟକ୍ତା ନାରୀଙ୍କୁ ସେ ଆଶ୍ରୟ ଦିଏ, କେବଳ ଏହି ସର୍ତ୍ତରେ ଯେ ସେ ସହଧର୍ମିଣୀର ସମସ୍ତ କର୍ତ୍ତବ୍ୟ ନିର୍ବାହ କରି ତା ଘରେ ରହିପାରିବ, ଅନ୍ୟଥା ସେ ସେମାନଙ୍କଠାରୁ ଅଲଗା ହୋଇଯିବ, କାରଣ ସେ ଅନିଚ୍ଛାକୃତ ଭାବେ ତଥାକଥିତ ବିବାହର ନିୟମ ଓ ବିଚାରଧାରା ସହ ସହମତ। ସଖାରାମ ବାଇଣ୍ଡର ଓଡ଼ିଆ ଭାଷାରେ ରୂପାନ୍ତର ହୋଇ ଅନେକ ଥର ମଞ୍ଚସ୍ଥ ହୋଇଛି। ହେଲେ ଏହି ନାଟକକୁ ନେଇ ଓଡ଼ିଆ ସିନେମା ତିଆରି ହୋଇଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅସିତ। ଏଥିରେ ବିଭିନ୍ନ ଭୂମିକାରେ ଅଛନ୍ତି ଅସିତ, ଶ୍ୱେତା ଆଚାର୍ଯ୍ୟ, ରେଶମାଞ୍ଜଳି, ସୁଜିତ ପାଇକରାୟ, ପିଣ୍ଟୁ ନନ୍ଦ ପ୍ରମୁଖ କଳାକାର। ବ୍ରଜଲକ୍ଷ୍ମୀ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ନିବେଦିତ ଏବଂ ଭିଟ୍ୟୁନ୍ସର ତତ୍ତ୍ୱାବଧାରକ ସୁନୀଲ ପଟ୍ଟନାୟକଙ୍କ ପ୍ରଯୋଜିତ ସିନେ ନାଟକ ସଖାରାମ ବାଇଣ୍ଡର। ସିନେ ନାଟକ, ସିନେ ପ୍ଲେର ଧାରଣାର ଅବତାରଣା ଓଡ଼ିଶାରେ ପ୍ରଥମ ପ୍ରୟାସ।
ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଶୁଣିଛନ୍ତି ସେମାନେ ଶୁଣିଛନ୍ତି। ଏ କଥା ସଖାରାମ ବାଇଣ୍ଡରର କଥା, ଗୋଟେ ବିପ୍ଳବ। ସତ କଥା ଆଜ୍ଞା, ଇଏ ଗୋଟେ ବିପ୍ଳବ, ନାଟକର ବିପ୍ଳବ। ସେ ଦିନର ମଣିଷମାନେ ଏ କଥାକୁ ଭଲ ଭାବରେ ଉପଲବ୍ଧି କରିଛନ୍ତି। ସଖାରାମ ବାଇଣ୍ଡର ସେଇ ନାଟକ ଏବେ ସିନେ ନାଟକ ହିସାବରେ ପ୍ରଥମ ଥର ରିଲିଜ୍ ହେବାକୁ ଯାଉଛି ୟୁଟ୍ୟୁବରେ। ଆଉ 10 ତାରିଖ ପବିତ୍ର ଗଣେଶ ପୂଜାରେ ତା'ର ଟିଜର ଟ୍ରେଲର ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ, ଭୁଲିବେନି। ବହୁତ ଭିନ୍ନ କଥା, ବହୁତ ଭଲ କଥା, ବହୁତ ଦରକାରୀ ଏବଂ ଉପକାରୀ କଥା ଏ ସଖାରାମ ବାଇଣ୍ଡର।
ନମସ୍କାର। ସଖାରାମ ବାଇଣ୍ଡର ଫାର୍ଷ୍ଟ ଓଡ଼ିଆ ସିନେ ପ୍ଲେ ଯେଉଁଟା ରିଲିଜ୍ ହେଇସାରିଛି ଭି ଟ୍ୟୁନ୍ ପ୍ରୋରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଦୁଇଟି ଏପିସୋଡ଼ ଆପଣମାନେ ଦେଖିଛନ୍ତି, ଆଗକୁ ଆହୁରି ଏପିସୋଡ଼୍ସ ଅଛି, ଯାହା ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିସେସ୍ ଯେ ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି ଆଉ ଲୋକମାନେ ନିଶ୍ଚିତ ରୂପେ ପସନ୍ଦ କରିବେ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।